ଆଜି ଆମେ 2024ର ଶେଷ ବର୍ଷରେ ପହଞ୍ଚିଲୁଣି। ଆଉ କିଛି ଦିନ ପରେ ଆମେ ସମସ୍ତେ ନୂଆ ବର୍ଷ ଦେଖିବୁ। ଏମିତି ବର୍ଷ ପରେ ବର୍ଷ ବିତିବ, ହେଲେ କେବେ ଭାବିଛନ୍ତି 2049 ବେଳକୁ ଦୁନିଆ କେମିତି ଥିବ? 2024ରେ ଓପନ୍ ଏଆଇ ଜିପିଟି ଚାଟ୍ ଆରମ୍ଭ କରିଥିଲା। ତେବେ ଚାଟ୍ ଜିପିଟି ଲଞ୍ଚ ପରେ ଏଆଇର ଏକ ନୂଆ ଦୁନିଆ ଆରମ୍ଭ ହୋଇଗଲା। ଆଜିକା ସମୟରେ ଏଆଇ ଆମ ଜୀବନଶୈଳୀ ସହ ମିଶିଯାଉଛି। ବିଶ୍ୱରେ ମଧ୍ୟ ଏକାଧିକ ଏଆଇ ଟୁଲ୍ ବି ଆସିସାରିଛି। ତେବେ କେବେ ଭାବିଛନ୍ତି କି 2049 ବେଳକୁ ଆମ ଦୁନିଆ କେମିତି ଦେଖାଯାଉଥିବ? ଆଜିଠୁ ନେଇ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ 2049 ବେଳକୁ ଦୁନିଆରେ ବହୁତ କିଛି ପରିବର୍ତ୍ତନ ହୋଇଯିବ। ଏତିକି ବେଳକୁ ଏଆଇ ଆମର ଦୈନନ୍ଦିନ ଜୀବନଶୈଳୀରେ ସାମିଲ ହୋଇସାରିଥିବ। ସ୍ୱାସ୍ଥ୍ୟଠୁ ନେଇ ସ୍ମାର୍ଟ ସିଟି ଯାଏଁ ସବୁଠି ରହିବ ଏଆଇର ଭୂମିକା। ଖାଲି ସେତିକି ନୁହେଁ, ଔଷଧ, ପାଠପଢ଼ା, ଇଞ୍ଜିନିୟରିଂ ଏସବୁରେ ରହିବ ଏଆଇର ଅଧିକାର। ଏପରିକି 2049 ବେଳକୁ ଏଆଇ ନିଜ ଭାଷାରେ ଲୋକଙ୍କ ସହ କଥା ହେଉଥିବ। ମଣିଷ ବି ଏଆଇ ସହ ମିଶି କାମ କରିବ। ତେବେ ଏଆଇ ପ୍ରଭାବରେ ମଣିଷର ଆୟୁଷ ଅଧିକ ଦିନ ଯାଏ ରହିବ ନାହିଁ। ସେହିପରି 2019ରେ ମଣିଷ ଆଉ ନିଜେ କାର୍ ଚଲାଇବନି। ଏଆଇ ମାଧ୍ୟମରେ ଅଟୋମେଟିକ୍ କାର୍ ଚାଲିବ। ଯେଉଁଠି ମଣିଷ ଚାହିଁବ, ସେଇଠି ଅଟକିବ କାର୍। ଏପରିକି ଯାନବାହନର ଯନ୍ତ୍ରାଂଶକୁ ଠିକ୍ କରିପାରିବ ଏଆଇ କାର୍। ଏଆଇ ଆଙ୍କି ପାରିବ ଚିତ୍ର। ଲାବୋରେଟୋରୀଠୁ ନେଇ ବିଲ୍ଡିଂ ତିଆରି ବି କରିବ ଏଆଇ। ଆପଣଙ୍କ ମସ୍ତିଷ୍କର ବ୍ରେନ୍କୁ ବି ଚଳାଇବ ଏଆଇ। ଏହାଦ୍ୱାରା ମଣିଷ ଶୀଘ୍ର ଚିନ୍ତା କରିପାରିବ। ଏହି ସମୟରେ ଭଲ ମଣିଷ କାମ କରିବେ ଆଉ ସୋସିଆଲ ଆକ୍ଟିଭିଟିଜ୍ ଉପରେ ବେଶୀ ଧ୍ୟାନ ଦେବେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।